ପୁଣି ଏକ ଦନ୍ତାର ମୃତ୍ୟୁ, ମାରି ଦାନ୍ତ କାଟିନେଲେ ଶିକାରୀ। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ଅଭୟାରଣ୍ୟ ଚତୁରୀ ନିକଟରୁ ହାତୀର ମୃତଦେହ ଉଦ୍ଧାର ହୋଇଛି। ତାକୁ ଗୁଳି ମାରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗୋଟିଏ ବର୍ଷରେ ଅଭୟାରଣ୍ୟରେ 7ଟି ହାତୀଙ୍କର ମୃତ୍ୟୁ ପରେ କୁଲଡିହା ରେଞ୍ଜରେ ଆଉ ଏକ ହାତୀର ମୃତ୍ୟୁ ହୋଇଛି। ହାତୀ ମୃତ୍ୟୁ ନେଇ ଡିଏଫ୍ଓ ତଦନ୍ତ କରି ଫେରିଥିବା ବେଳେ ଭୁବନେଶ୍ୱର ସ୍ପେଶାଲ ଟାସ୍କ ଫୋର୍ସ ତଦନ୍ତ କରିବ। ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ମାରି ଦାନ୍ତ କାଟି ନେଇଛନ୍ତି ଶିକାରୀ। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡିହା ଅଭୟାରଣ୍ୟ ଚତୁରୀ ନିକଟରୁ ହାତୀର ମୃତଦେହ ଉଦ୍ଧାର ହୋଇଛି ଏବଂ ତାକୁ ଗୁଳି ମାରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଶିକାରୀମାନେ ତାକୁ ଗୁଳି ମାରି ହତ୍ୟା କରିଛନ୍ତି ଏବଂ ଦାନ୍ତ କାଟି ନେଇଛନ୍ତି। ଗୋଟିଏ ବର୍ଷରେ ଯଦି ଦେଖିବା, ଅଭୟାରଣ୍ୟରେ 7ଟି ହାତୀଙ୍କର ମୃତ୍ୟୁ ପରେ କୁଲଡିହା ରେଞ୍ଜରେ ଆଉ ଏକ ହାତୀର ଇଏ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ହାତୀ ମୃତ୍ୟୁ ନେଇ ଡିଏଫ୍ଓ ତଦନ୍ତ କରି ଫେରିଥିବା ବେଳେ ଭୁବନେଶ୍ୱର ସ୍ପେଶାଲ ଟାସ୍କ ଫୋର୍ସ ତଦନ୍ତ କରିବ। ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁର କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଉ ଏକ ହାତୀର ମୃତ୍ୟୁ ଖବର ସାମ୍ନାକୁ ଆସିଛି ଏବଂ ଶିକାରୀ ଗୁଳି ମାରି ହତ୍ୟା କରିଛନ୍ତି ଏବଂ ତା ସହିତ ହାତୀଟିର ଦାନ୍ତ କାଟି ନିଆଯାଇଛି। ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ବାଲେଶ୍ୱର ଯଦି ଦେଖିବା, ବାଲେଶ୍ୱର ନୀଳଗିରି କୁଲଡିହା ଅଭୟାରଣ୍ୟରେ ଚତୁରୀ ନିକଟରୁ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଏବଂ ଦାନ୍ତ କାଟି ନିଆଯାଇଛି, ଗୁଳି ମଧ୍ୟ କରାଯାଇଛି ହାତୀଟିକୁ। ତଦନ୍ତ କିଭଳି ଚାଲିଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଯଦି କହିବା ବାଲେଶ୍ୱର ଜିଲ୍ଲା ଯୋଉ ରହିଛି କୁଲଡିହା ଅଭୟାରଣ୍ୟରେ ଗତକାଲି ଏକ ଖବର ଆସିଥିଲା ଯେ ଗୋଟେ ଦନ୍ତା ହାତୀକୁ ଗୁଳି ବଧ କରାଯାଇଛି, ଏହା ସହିତ ତାର ଦାନ୍ତକୁ ମଧ୍ୟ କାଟି ନେଇଯାଇଛନ୍ତି ମାଫିଆ। ଅନ୍ୟପଟେ ଯଦି କହିବା, ବାଲେଶ୍ୱର ଜିଲ୍ଲାରେ କୁଲଡିହା ଅଭୟାରଣ୍ୟରେ ଦିନକୁ ଦିନ ହାତୀଙ୍କ ମୃତ୍ୟୁ ଘଟୁଛି। ଯଦି କହିବା, ଗୋଟେ ବର୍ଷ ଭିତରେ 7ଟି ହାତୀଙ୍କ ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ କାଲି ଏଭଳି ଯୋଉ ଅଭାବନୀୟ ଘଟଣା ଘଟିଛି, ନିଶ୍ଚିତ ଭାବେ ବନ ବିଭାଗର ପାରିବା ପଣିଆ ଉପରେ ଏକ ପ୍ରକାର ପ୍ରଶ୍ନ ଉପୁଜୁଛି। ଅନ୍ୟପଟେ ଯଦି କହିବା, କେବଳ ମାଫିଆ ମାନେ ମାରି ନାହାନ୍ତି, ହାତୀର ଦାନ୍ତକୁ ମଧ୍ୟ କାଟିକି ନେଇଯାଇଛନ୍ତି। ତେଣୁକରି ଏ ବାବଦରେ ବନ ବିଭାଗ ପକ୍ଷରୁ କୌଣସି ଯାଏଁ ସ୍ପଷ୍ଟ ହାତୀର ମୃତ୍ୟୁକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ପ୍ରକାଶ ପାଉନି କି ସେମାନେ ଏ ବାବଦରେ କୌଣସି ପ୍ରତିକ୍ରିୟା ମଧ୍ୟ ଦେବାକୁ ଚାହୁଁନାହାନ୍ତି। ଅନ୍ୟପଟେ ଘଟଣା ଯେହେତୁ ପ୍ରକଟ ହେଇଯାଇଛି, ଏଇ ଘଟଣାକୁ ଚାପିବା ପାଇଁ ଗଣମାଧ୍ୟମକୁ ମଧ୍ୟ ଯୋଉ ଅଭୟାରଣ୍ୟ କୁଲଡିହା ଅଭୟାରଣ୍ୟକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। କୁଲଡିହା ଅଭୟାରଣ୍ୟକୁ ଯେହେତୁ ବିଭିନ୍ନ ବନ ବିଭାଗର ବହୁତ ଦୁର୍ବଳତା ରହିଛି, ଗଣମାଧ୍ୟମର ପ୍ରତିନିଧି ମାନେ ଗଲେ ହୁଏତ କାଳେ ସେଗୁଡିକର ପର୍ଦ୍ଦାଫାଶ ହେଇଯିବ। ତେଣୁକରି ବନ ବିଭାଗ ସବୁବେଳେ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ କୁଲଡିହା ଅଭୟାରଣ୍ୟକୁ ବାରଣ କରୁଛି। ତ ନିଶ୍ଚିତ ଭାବେ ଏଇ ଘଟଣାକୁ ନେଇ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଯେତେବେଳେ ରାଜ୍ୟରେ ହାତୀ ମୃତ୍ୟୁ ବଢୁଛି, ସେଇଭଳି କୁଲଡିହା ଅଭୟାରଣ୍ୟରେ ମଧ୍ୟ ହାତୀର ମୃତ୍ୟୁ ଦିନକୁ ଦିନ ବୃଦ୍ଧି ପାଉଛି। ଅନ୍ୟପଟେ 7ଟି ଗୋଟେ ବର୍ଷ ଭିତରେ ମରିଥିବା ବେଳେ ଗତକାଲି ପୁଣି ଗୋଟେ ହାତୀକୁ ମାଫିଆ ମାନେ ଗୁଳି କରି ହତ୍ୟା କରିଛନ୍ତି, ଏହା ସହିତ ତାର ଦାନ୍ତ କାଟି ନେଇଯାଇଛି। ଏହାକୁ ନେଇ ତଦନ୍ତ କଡାକଡି ହେବାର ମଧ୍ୟ ଆବଶ୍ୟକ ରହିଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ଟିମ୍ ମଧ୍ୟ ଆସିକି, ଭୁବନେଶ୍ୱର ଏକ ଟିମ୍ ମଧ୍ୟ ଆସିକି ଏହାର ତଦନ୍ତ କରିବେ ବୋଲି ମଧ୍ୟ ଜଣାପଡିଛି। ଆଉ ଘଟଣାକୁ ନେଇ ଯେତେବେଳେ ଆମେ ବିଭାଗୀୟ ଅଧିକାରୀ ମାନଙ୍କୁ ଏ ବାବଦରେ ଫୋନ କରିଥିଲୁ, ସେମାନେ ବିଭିନ୍ନ ବାହାନା ଦେଖେଇ ଫୋନ କାଟି ଦେବା ପାଇଁ ଫୋନ କାଟି ଦଉଥିଲେ। ଏ ସହିତ ସେ ବାବଦରେ କୌଣସି ସୂଚନା ଦେଇପାରୁନୁ ବୋଲି ମଧ୍ୟ ରୋକଠୋକ ମନା କରୁଥିଲେ। ତେଣୁ
ବିଲକୁଲ, ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଇଏ ଗୋଟେ ଚିନ୍ତାଜନକ ବିଷୟ। ବର୍ଷକ ଭିତରେ 7ଟି ହାତୀ କୁଲଡିହା ଅଭୟାରଣ୍ୟରେ ମୃତ୍ୟୁ ହେବା କଥା ସାମ୍ନାକୁ ଆସିଲାଣି। ତେଣୁ ତଦନ୍ତ ଅଧିକ କରାଯାଉଛି ଏବଂ ଭୁବନେଶ୍ୱର ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।